ତେବେ ନିଆରା ଢଙ୍ଗରେ ଦୀପାବଳି ପାଳିଛନ୍ତି ଅଭିନେତ୍ରୀ ବର୍ଷା ଓ ଏଲିନା। ଯାଜପୁର ଧର୍ମଶାଳା ବ୍ଲକର ହରିଦାସପୁର ଗାଁ ଲୋକଙ୍କ ସହ ଏମାନେ ଦୀପାବଳି ମନାଇଥିଲେ। ଘର ଘର ବୁଲିବା ସହ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରି ଦୀପାବଳିର ଶୁଭେଚ୍ଛା ଜଣାଇଥିଲେ। ବାଣ ଫୁଟାଇ ନୁହେଁ, ଭାଇଚାରା ଭିତରେ ଏହି ପର୍ବ ପାଳନ କରିବାକୁ ସେମାନେ ଆହ୍ୱାନ ଦେଇଥିଲେ। ଏଥିସହ ରସୁଲପୁର ବ୍ଲକ କୋଳଥଳ ଗାଁରେ ସେମାନେ ବୃକ୍ଷରୋପଣ କରିଥିଲେ। ସ୍ଥାନୀୟ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ସବୁ ଫେଷ୍ଟିଭାଲ ଯାଇକି କିମ୍ବା ଫେଷ୍ଟିଭାଲ ନ ବି ହଉ, ଯାଇକି କିଛି ଲୋକଙ୍କ ସାଙ୍ଗରେ ଯୋଉ ଡେଷ୍ଟିଟ୍ୟୁଟ୍ ଓମେନ୍ ଅଛନ୍ତି କିମ୍ବା ଅସହାୟ ଲୋକ ଅଛନ୍ତି, ତାଙ୍କ ପାଖରେ ପହଞ୍ଚି ପାରିବୁ, ତାଙ୍କ ସାଙ୍ଗେ ସମୟ ବିତେଇ ପାରିବୁ ଏବଂ ତାଙ୍କର ଦୁଃଖର କିଛି ସୁଖର ଭାଗିଦାର ତ ସମସ୍ତେ ହୁଅନ୍ତି, କିନ୍ତୁ ଆମେ ଭାବୁଛୁ ଯଦି ତାଙ୍କର ଦୁଃଖର ଟିକେ ଭାଗିଦାର ହେଇପାରିବୁ, ତାହେଲେ ୟାଠୁ ଭଲ ଜିନିଷ ଆଉ କିଛି ବି ନ ହେଇପାରେ।
ନିଜ ପରିବାର ସହିତ ସେଲିବ୍ରେଟ୍ କରିବା ସହିତ ଯଦି ଏମିତି କିଛି ଲୋକଙ୍କ ସାଙ୍ଗେ ଆମେ ସେଲିବ୍ରେଟ୍ କରିପାରିବା, ତାହେଲେ ଦିୱାଲିଟା ନିଶ୍ଚୟ ସ୍ପେଶାଲ ହେଇପାରିବ। ଆଜି ମୋ ଦିୱାଲିଟା ବି ବହୁତ ହି ସ୍ପେଶାଲ ହେଇଛି, because ଏଇ ଗାଁକୁ, ହରିଦାସପୁର ଗାଁକୁ ମୁଁ ଆସିଛି। ଏଠି ଲୋକମାନଙ୍କ ସହିତ ଏତେ ସୁନ୍ଦର ଭାବେ ଏନ୍ଜୟ କଲି। ଛୋଟ ଛୋଟ କୁନି ପିଲା ଅଛନ୍ତି, ବହୁତ ଭଲ ଲାଗିଲା। ବହୁତ ଏଇ ଗ୍ୟାଦରିଂଟା ମୋତେ ବହୁତ ଭଲ ଲାଗିଲା। ସବୁଦିନ ପାଇଁ ଏଇଟା ମନରେ ସାଇତିକି ରଖିବି।